ନା ଅର୍ପିତା ମଲ୍ଲିକ।
କ'ଣ ଘଟଣା ଘଟିଛି?
ଆଜ୍ଞା, ଆମେ ଆସିଥିଲୁ ଗୋବିନ୍ଦରାମପାଟଣା ଅଁଳରୁ। ତ ମୁଁ ଏଠି ମୋ ମାଆକୁ, ମା ଦେହ ବହୁତ ଘରେ ସିରିୟସ୍ ହେଇଗଲା, କମ୍ଫ ହେଲା, ଦେହ ଥରା ହେଲା। ତ ମୁଁ ଆଉ ମୋ ଭାଇ ଆମେ ଦୁଇ ଜଣ ତାକୁ ହସ୍ପିଟାଲ ନେଇ ଆସିଲୁ। ହସ୍ପିଟାଲ ନେଇ ଆସି ସାରିଲା ପରେ ତାପରେ ସେଠି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ତାପରେ ମେଡ଼ିସିନ ଲେଖିଲେ। ମେଡ଼ିସିନ ଲେଖି ସାରିଲା ପରେ ତିନିଟା ଇଞ୍ଜେକ୍ସନ୍ ଲେଖିଥିଲେ। ତ ତିନିଟା ଇଞ୍ଜେକ୍ସନ୍ ତାକୁ ଆମେ ଦେଲୁ, ସେମାନେ ଆଣିକି ଦେଲେ। ଦେଇ ସାରିବା ପରେ ତାକୁ ତା ଦେହରେ ବହୁତ ଜୋର ତାତି ଥିଲା। ତାପରେ ସେମାନେ ଗୋଟେ ସାଲାଇନ୍ ଦେବାକୁ ଆସିଲେ। ତାପରେ ଇଏ ମାନେ ଆମେ କହିଲୁ କି ପେସେଣ୍ଟ ଦେହରେ ବହୁତ ଜୋର ତାତି ଅଛି, ତ ସାଲାଇନ୍ କେମିତି ଦେବେ? ଏଇ କଥା ବହୁତ ଇଏ ପରେ ଭାଇ ଯାଇକି ଡକ୍ଟରଙ୍କୁ ଆଉ ଥରେ ପଚାରିଲା, ଡକ୍ଟର ଭରତ ଚନ୍ଦ୍ର ମହାପାତ୍ର। ତ ତାଙ୍କୁ ପଚାରିଲା ପରେ ସିଏ ସେଇଠୁ କହିଲେ କି ଆଉ ମୁଁ ସାଲାଇନ୍ ଲେଖିନାହିଁ। ଯଦି ଲେଖିନି, ତାହେଲେ ସେ ତାଙ୍କ ମନ ଇଚ୍ଛାରେ ସାଲାଇନ୍ ଆଣିକି ଦେଉଛନ୍ତି ମାଆକୁ। ଦେଇସାରିବା ପରେ ତାପରେ ଆମେ ମନା କଲୁ। ତାପରେ ପୁଣି ଥରେ ଆଉ ଥରେ ଯାଇକି ଯେତେବେଳେ ଘରୁ ଗାର୍ଡ଼ିଆନ୍ ଡକେଇଲୁ, ଆମେ ଛୋଟ ପିଲା ଦୁଇ ଜଣ ଆସିଥିଲୁ, ତ ତାଙ୍କୁ ଡକେଇଲା ପରେ ଘର ଲୋକଙ୍କ ଆଗରେ ସେ ମାନେ ବହୁତ ଖରାପ ବ୍ୟବହାର କଲେ। ମାନେ କହିଲେ ତ ଆମେ ଲେଖିଦେଇଛୁ, ତ କ'ଣ ହେଲା ସେଇଠୁ? ତାପରେ ହସ୍ପିଟାଲରେ ଦେଖାଇ ସାରିଲା ପରେ ହସ୍ପିଟାଲରେ ଯେଉଁ ମେଡ଼ିସିନ ଗୁଡ଼ାକ ଆଭେଲେବୁଲ୍ ଅଛି, ସେଗୁଡ଼ାକ ଆମକୁ ସବୁକୁ ବାହାରୁ କୁହାହେଇଛି ଆଣିବା ପାଇଁ। ମାନେ ଯେତେ ମେଡ଼ିସିନ ଆଭେଲେବୁଲ୍ ଅଛି ହସ୍ପିଟାଲରେ, ଆମେ ତାକୁ ଗୋଟେ ଦାମ 101 ଥିଲା, ଆମେ ତାକୁ 180 ଟଙ୍କା ଦେଇକି ବାହାରୁ କିଣିକି ଆଣିଲୁ।
ତାହେଲେ ବାହାରୁ ଆପଣ କେମିତି ଜାଣିଲେ ବାହାର ଭିତରେ ଥିଲା ବୋଲି?
ଡକ୍ଟର କହିଲେ ନିଜେ, ସେ ପ୍ରେସକ୍ରିପସନ୍ ତାପରେ ଏଠି ଠିକ୍ ମରା ହେଇଛି ସବୁ ଯେଉଁଗୁଡ଼ାକ ହସ୍ପିଟାଲରେ ମିଳିବ। ଆଉ ତାପରେ ଆମକୁ କହିଲେ କି ଆମକୁ ଯାଇକି ବାହାରୁ ନେଇ ଆସ। ତାପରେ ସାଲାଇନ୍ରେ ଗୋଟେ ଇଞ୍ଜେକ୍ସନ୍ ବି ସେ ମିଶାଇଛନ୍ତି, ଆଉ ଦୁଇଟା ଇଞ୍ଜେକ୍ସନ୍ ସେ ଦେଇଛନ୍ତି। ଆମେ ଯୁକ୍ତିତର୍କ କଲା ପରେ ଡକ୍ଟର ନ ମାନିକି ଆମଠୁ ପ୍ରେସକ୍ରିପସନ୍ ଛଡ଼େଇ ନେଇଗଲେ। ଛଡ଼େଇ ନେଇକି ଏଇ ଯେଉଁ ପ୍ରେସକ୍ରିପସନ୍ଟା, ଏଇଟାକୁ ସେ ନିଜେ ଏଠି ଗାରେଇକି, ଦେଖନ୍ତୁ ଆପଣ, ସେ ନେଇକି ପଛରେ ତାକୁ ଗାରେଇ ଦେଇଛନ୍ତି। ଏଇଟା ପୁରା ଆଗ ମୁଁ ଫଟୋ ବି ଆପଣଙ୍କୁ ପଠେଇଦେବି, ଉଠେଇକି ରଖିଛି। ତାପରେ ତାଙ୍କୁ ଗାରେଇକି ତାକୁ ଆଉ ଥରେ କରେକ୍ସନ୍ କରିଛନ୍ତି।
ତ ଏବେ ଆପଣ ଟ୍ରିଟମେଣ୍ଟ ହେବେ ନା ନାଇଁ ପଳେଇବେ?
ନାଇଁ, ଆମେ ଆଉ ଏଠି ଆଉ କ'ଣ ଟ୍ରିଟମେଣ୍ଟ ହବୁ? ଏଠି ତ ଭୁଲ ମେଡ଼ିସିନ ଦିଆହେଉଛି ନା ଭୁଲ। ମାନେ ଆଜି ସାଲାଇନ୍ ବଦଳରେ ଯଦି ଆଉ କିଛି ଦେଇ ଦେଇଥାନ୍ତେ, ଆଉ କେଉଁ ଇଞ୍ଜେକ୍ସନ୍ ଥାନ୍ତା, ତ ଜୀବନ ତ ପଳେଇଥାନ୍ତା ନା। ଏଠି ଜଣେ ପେସେଣ୍ଟ ନୁହଁ, ଏଠି ଶହେ ଶହେ ପେସେଣ୍ଟ ଅଛନ୍ତି। ତ ଆଜି ମୋ ମା ସହ ଏମିତି ହେଲା, କାଲି ଆଉ କାହା ସହ ହେବନି ବୋଲି ମାନେ କ'ଣ?
ତ ଏବେ କ'ଣ କରିବେ ଆପଣ?
ନାଇଁ, ଆମେ ଏବେ ଅଲଗା ବାହାର ପ୍ରାଇଭେଟ୍ କେଉଁ ହସ୍ପିଟାଲକୁ ଯିବୁ, ଆଉ କ'ଣ କରିବୁ? ଆଉ ଏଠି ତ ଆମେ ସନ୍ତୁଷ୍ଟ ନୁହଁ ନା। ଆଉ ଏଠି ପେସେଣ୍ଟମାନଙ୍କ ଜୀବନ ଯିବା ଅପେକ୍ଷା ଆମେ ଆମ ଘର ଲୋକଙ୍କୁ ନେଇକି ଯିବୁ। କ'ଣ ଯୋଜନା ଫେଲ୍? ଆମ ପାଖରେ ଏତେ ପଇସା ନାହିଁ, ଆମେ ଆସିଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆଉ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଏଇଆ ହିଁ ଦେଖିଲୁ। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାନେ ଏତେ ମାନେ ଡକ୍ଟରଙ୍କର ବିହେଭିଅର ବହୁତ ଖରାପ ଥିଲା ଆଜ୍ଞା, ବହୁତ ଖରାପ ଥିଲା। ଆମେ ଭିଡ଼ିଓ ବି ରଖିଛୁ ଡକ୍ଟରଙ୍କ ବିହେଭିଅର କେମିତି ଥିଲା।
ମୁଁ ସଞ୍ଜୟ କୁମାର ମଲ୍ଲିକ, ଗ୍ରାମ ଗୋବିନ୍ଦରାମପାଟଣା, ପିତା ଚନ୍ଦ୍ରମଣି ମଲ୍ଲିକ।
କ'ଣ ଅଭିଯୋଗ ରହିଛି ଆପଣ ଥାନା?
ଅଭିଯୋଗ ଏତିକି ରହିଛି, ମୋ ଭଉଣୀ ଆଜି ଭଣଜା ତାକୁ ଗୋଟେ ଦିବା ଗୋଟେ ସମୟରେ ଅଡଶପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଆଣିକି ଆସିଥିଲେ। ତାଙ୍କୁ କ'ଣ ଡକ୍ଟର ଜ୍ୱର ହେଇଥିଲା ତାଙ୍କୁ, ଡକ୍ଟର ତାଙ୍କୁ ଚିକିତ୍ସା କରିବା ପାଇଁ କ'ଣ ତିନିଟା ଇଞ୍ଜେକ୍ସନ୍ ନା କ'ଣ ଲେଖିଥିଲେ। ଆଉ ସେମାନେ ଯାଇ ବାହାରୁ କିଣିକି ଆଣିକି ଆସିଥିଲେ। ବାହାରୁ କିଣିକି ଆଣିବା ଫଳରେ ଦୁଇଟା ଇଞ୍ଜେକ୍ସନ୍ ଦେଇକି ଆଉ ଗୋଟେ ସାଲାଇନରେ ମିଶାଇଥିଲେ। ସେଠୁ ଭଉଣୀ ପ୍ରତିବାଦ କଲା, କହିଲା ମୋତେ ତ ଜ୍ୱର ହେଇଛି, ଆଉ ସାଲାଇନରେ ଆପଣ କ'ଣ ଇଞ୍ଜେକ୍ସନ୍ ମିଶାଇଲେଣି? ସେଠୁ ସେ କଥା ପଚାରିବାରୁ ସେମାନେ କହିଲେ ଯେ ନାଇଁ, ଡକ୍ଟରଙ୍କୁ ଯାଇକି ପଚାରିବା, ଡକ୍ଟର କହୁଛନ୍ତି ନାଇଁ, ମୁଁ ତ ସାଲାଇନ୍ ଲେଖିନି। ସେଠୁ ଏ ଯେ କଥା ଯେତେବେଳେ ଆମେ ଶୁଣିଲୁ, ଆମେ ଆମ ଗାର୍ଡ଼ିଆନକୁ ଡକାଇଥିଲୁ।
ଆପଣ ସେଠି ପଚାରିଲେ ଡକ୍ଟର, ଡକ୍ଟର କ'ଣ କହିଲେ?
ଡକ୍ଟରଙ୍କୁ ଯେତେବେଳେ ମୁଁ ପଚାରିଲି ଆସିକି, ମୋତେ ଯେତେବେଳେ ମୋ ଭାଣିଜୀ ଯେତେବେଳେ ଫୋନ୍ କରିଥିଲା, ମୁଁ ଯେତେବେଳେ ଆସିଲି ପଚାରିଲି, ମୁଁ କହିଲି ସାର୍, ଏଇଟା ପ୍ରେସକ୍ରିପସନ୍ କିଏ କରିଛି? ନା ମୁଁ କରିଛି। ମୁଁ କହିଲି ସାର୍, ଆପଣ ଯଦି ପ୍ରେସକ୍ରିପସନ୍ କରିଛନ୍ତି, ତାହେଲେ ଏଥିରେ ସାଲାଇନ୍ ତ ଲେଖା ହେଇନି, ଆପଣ କେମିତି, ଆପଣଙ୍କ ଷ୍ଟାଫ୍ ମାନେ କେମିତି ସାଲାଇନ୍ରେ ଲୋଡ଼୍ କରି ଇଞ୍ଜେକ୍ସନ୍ ଲୋଡ଼୍ କରିକି ଦେବା ପାଇଁ ଯାଉଛନ୍ତି? ତାପରେ ମୋ ଠାରୁ ପ୍ରେସକ୍ରିପସନ୍ ଛଡ଼େଇ ନେଇକି ତାକୁ କଟାକଟି କରି ସେ ତାକୁ ଲେଖାଲେ। ମୁଁ କହିଲି ସାର୍, କାଟିଲେ କ'ଣ ହେବ? ମୁଁ ତ ଆପଣଙ୍କ ଅରିଜିନାଲ୍ ପ୍ରେସକ୍ରିପସନ୍ ଫଟୋ ଉଠେଇ ରଖିଛି। ଆପଣ ବାହାରୁ ମେଡ଼ିସିନ ଲେଖିଛନ୍ତି, ଭିତରେ ଯେଉଁଟା ଥାଇ ଆପଣ ରାବିପ୍ରାଜୋଲ ଦେଇଛନ୍ତି। ସରକାର ଦେଉଛି ପାଣ୍ଟୋପ୍ରାଜୋଲ, ଆପଣ ରାବିପ୍ରାଜୋଲ କେଉଁ ହିସାବରେ ଲେଖୁଛନ୍ତି? ପାଣ୍ଟୋପ୍ରାଜୋଲ କାମ କରିବନି, ରାବିପ୍ରାଜୋଲ କାମ କରିବ।
ଆପଣ ମେଡ଼ିସିନ ଥାଇକି?
ମେଡ଼ିସିନ ଥାଇକି ବି ଆମ ବାହାରୁ କିଣିବା ପାଇଁ ପଡ଼ୁଛି, ଇଏ କାହିଁକି? ତାପରେ ମୁଁ ଏସବୁ ପ୍ରଶ୍ନ ଯେତେବେଳେ ପଚାରିଲି, ତାଙ୍କ ମୁହଁ ଛୋଟ ହେଇଗଲା। ସେ ମୋ ସହିତ ଯୁକ୍ତିତର୍କ କରିବା ସହ କାହିଁକି ଆଉ ଅନ୍ୟ ଡକ୍ଟରମାନେ ବି କହୁଛନ୍ତି ଏମାନେ ଡକ୍ଟରଙ୍କୁ କୋଶ୍ଚିନ୍ ପଚାରିବାକୁ ତମେ କିଏ? ଏଇଟା କ'ଣ ସମ୍ଭବ? ଡକ୍ଟରଙ୍କୁ ଆମେ ତାହେଲେ କୋଶ୍ଚିନ୍ ପଚାରି ପାରିବୁନୁ?
ତ ଅଭିଯୋଗ ଆପଣଙ୍କ କ'ଣ?
ଅଭିଯୋଗ ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଆମେ ଯେମିତି ଆମ ଭଉଣୀର ଚିକିତ୍ସା କରିବା ପାଇଁ ଆସିଥିଲୁ, ତାର ଉପଯୁକ୍ତ ଚିକିତ୍ସା ଏଠି ହେଇପାରୁନାହିଁ।
ଭଉଣୀ ବର୍ତ୍ତମାନ କୋଉଠି?
ଭଉଣୀ ବର୍ତ୍ତମାନ ଆମ ଘରେ। ଏମାନେ ପ୍ରପର ଟ୍ରିଟମେଣ୍ଟ କଲେନି, ଆମକୁ ସାଟିସ୍ଫାକ୍ସନ୍ ଲାଗିଲାନି, ଆମ ଘରକୁ ନେଇଗଲୁ। ଆମେ ପଚାରିଲୁ କ'ଣ ଅଛି, ନା ନାଇଁ, ଖାଲି ତାକୁ ସ୍ପଞ୍ଜିଂ କରିବ। ଆଉ
ଯଦି କିଛି ଅଘଟଣ ଘଟିବ ଭଉଣୀଙ୍କର କ'ଣ କରିବେ?
ଯଦି କିଛି ଅଘଟଣ ଘଟିବ, ଆମେ କ'ଣ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଡକ୍ଟରଙ୍କ ଉପରେ ଆକ୍ସନ୍ ନେବୁ, ଆଉ କ'ଣ କରିବୁ? ଆମେ ସାଧାରଣ ଲୋକ କ'ଣ କରିପାରିବୁ?
ଏମିତି ତ ଆପଣ ଆଜି ହଇରାଣ ହେଲେ ଶିକ୍ଷିତ ହୋଇକି ଆଉ।
ଆମେ ନିବେଦନ କରୁଛୁ, ଆମେ ଯେମିତି ହଇରାଣ ହେଉଛୁ, ଅନ୍ୟ ରୋଗୀମାନେ କେହି ହଇରାଣ ନ ହୁଅନ୍ତୁ। ଯେଉଁ ଯେତିକି ସରକାର ଭିତରୁ ଦେଉଛନ୍ତି, ଯେତିକି ସମ୍ଭବ ଆପଣ ସବୁ ସମ୍ଭବତଃ ସବୁ ମେଡ଼ିସିନ ଆପଣ ଭିତରୁ ଲେଖନ୍ତୁ, ବାହାରୁ ଲେଖିବା ପାଇଁ ଆପଣଙ୍କୁ କହିଛି କିଏ?
ତାପରେ ଦେହ ପୁରା ଜୋରରେ କମ୍ପ ଥରୁଥିଲା।
କୋଉଠୁ ଆସିଥିଲ?
ଆମେ ଆସିଥିଲୁ ଗୋବିନ୍ଦରାମପାଟଣା।
ଗୋବିନ୍ଦପାଟଣା।
ଆଜ୍ଞା, ଆସିଥିଲୁ। ତାପରେ ମାର ଦେହ ପୁରା ସିରିୟସ୍ ହେଇଗଲା, ବହୁତ କମ୍ପ ହେଲା। ତାପରେ ଆସିଲା ପରେ ହସ୍ପିଟାଲରୁ ତାଙ୍କୁ ଆଣିକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ତିନିଟା ଇଞ୍ଜେକ୍ସନ୍ ଲେଖିଲେ। ତାପରେ ବାହାରୁ ମେଡ଼ିସିନ କିଣିକି ଭାଇ ଯାଇକି ଆଣିକି ଆସିଲା। ଆଣିକି ଆସି ସାରିଲା ପରେ ତିନିଟା ଇଞ୍ଜେକ୍ସନ୍ ସେ ଦେଲେ। ତିନିଟା ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସାଲାଇନ୍ ପାଇଁ ତାପରେ ଆମେ ଦେଇ ସାରିଲା ପରେ ସେ ସାଲାଇନ୍ ଟଙ୍ଗଉଥିଲେ। ତ ଆମେ କହିଲୁ କି ଦେହରେ ଜ୍ୱର ଅଛି, ସାଲାଇନ୍ କେମିତି ଆମେ ତାଙ୍କୁ ଦେବୁ? ତାପରେ ସିଏ ସେଇଠୁ ମୋ ଭାଇ ଯାଇକି ଡକ୍ଟରଙ୍କୁ ପଚାରିଲା। ଡକ୍ଟର କହିଲେ କି ଆଉ ସାଲାଇନ୍ ମୁଁ ଲେଖି ନାହିଁ। ତାପରେ ଯେତେବେଳେ ପୁଣି ଥରେ ଯାଇକି ଭାଇ ଆଉ ଥରେ କମ୍ପ୍ଲେନ୍ କଲା, ତାପରେ ସିଏ କହିଲେ କି ଆମଠୁ ପ୍ରେସକ୍ରିପସନ୍ ଛଡ଼େଇକି ନେଲେ, ଆଉ ଥରେ ଚେଞ୍ଜ କଲେ, କହିଲେ ଆମେ ଆଉ ଥରେ ତାକୁ ଲେଖିଦେବୁ। ଯେତେବେଳେ ସେ କହିଲେ କି ଆମେ ଆଉ ଥରେ ଲେଖିଦେବୁ, ଆମେ ପ୍ରେସକ୍ରିପସନ୍ ଦେଇନଥିବାରୁ ଆମ ସହ ଯୁକ୍ତିତର୍କ କଲେ। ତାପରେ ପ୍ରେସକ୍ରିପସନ୍ ନେଇକି କଟାକଟି କରି ଆଉ ଥରେ କରେକ୍ସନ୍ କରିକି ତାକୁ ଆଉ ଥରେ ଦେଲେ। ତାପରେ
ଏବେ ପେସେଣ୍ଟ କେମିତି କ'ଣ ଅଛି?
ଆଜ୍ଞା, ଖାଲି ତିନିଟା ଇଞ୍ଜେକ୍ସନ୍ ନେଇଛୁ, ଆଉ ସାଲାଇନ୍ ଦେଇଥିଲେ ତ ଦିଆ ହେଇନି।
ଏସବୁ କିଣିକି ଆଣିଥିଲ ନା?
ଆମେ ବାହାରୁ କିଣିକି ଆଣିଥିଲୁ। ସବୁ ହସ୍ପିଟାଲରେ ଆଭେଲେବୁଲ୍ ଥିଲା ମେଡ଼ିସିନ, ଯେଉଁଟାକି 101 ଟଙ୍କା ଥିଲା, ଆମେ ତାକୁ ବାହାରୁ 180 ଟଙ୍କା ଦେଇକି କିଣିକି ଆଣିଥିଲୁ। ତାପରେ ସେଇଟା ଆଣି ସାରିବା ପରେ ଡକ୍ଟରଙ୍କୁ ପଚାରିଲୁ। ଡକ୍ଟର କହୁଛନ୍ତି ତ କ'ଣ ପ୍ରୋବ୍ଲେମ୍ ହେଲା, ଆଉ କିଛି ଅସୁବିଧା ନାହିଁ, ଆମକୁ ଆଉ ଥରେ ଦିଅ, ଆମେ ଆଉ ଥରେ ଲେଖିଦେବୁ।